ଆକାଶରେ ଖରା ସହିତ ବର୍ଷାର ଲୁଚକାଳି। ବାତ୍ୟା ପରେ ଏବେ ତାଣ୍ଡବ ରଚିବ କାଳବୈଶାଖୀ। କିଛି ସ୍ଥାନରେ ହେବ ପ୍ରବଳ ବର୍ଷା। ସେପଟେ ଦିନର ତାପମାତ୍ରା 3 ଡିଗ୍ରୀ ବଢ଼ିବା ନେଇ ରହିଛି ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଯେଉଁ ବାତ୍ୟାର ଭୟ ଥିଲା, ଏବେ ତାହା ଟଳିଯାଇଛି। ଓଡ଼ିଶା ଉପରେ ଯେମିତି ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଥିଲା ବା ଚର୍ଚ୍ଚା ହେଉଥିଲା, ସୌଭାଗ୍ୟବଶତଃ ସେମିତି କିଛି ଘଟିନାହିଁ। ଯଦିଓ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି, କିନ୍ତୁ ଏବେ ସିନା ବାତ୍ୟା ରେମାଲ ଚାଲିଯାଇଛି, ହେଲେ ଆଗକୁ କାଳବୈଶାଖୀ ବର୍ଷା ତାଣ୍ଡବ ରଚିପାରେ। ହେଲେ ତା ପୂର୍ବରୁ ଆମେ ଜଣାଇ ରଖିବାକୁ ଚାହିଁବୁ କି ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ଦିନର ତାପମାତ୍ରା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ସ୍ଥିତି ସମ୍ଭାବନା ନାହିଁ ସତ, କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ଆଶଙ୍କା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ ଆସନ୍ତା 5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 31 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମନସୁନ୍। ପାଗ ଅନୁକୂଳ ଥିବା ସୂଚନା ପ୍ରଦାନ କରିଛି ପାଣିପାଗ ବିଭାଗ। କହିବାକୁ ଗଲେ ଭାରତର ଅଧିକାଂଶ ରାଜ୍ୟ ଏବେ ବି ପ୍ରବଳ ଗରମରେ ସିଝୁଛି। ଦେଶର ପ୍ରାୟ 37ଟି ସହରରେ ତାପମାତ୍ରା 45 ଡିଗ୍ରୀ ରହୁଥିବା ରେକର୍ଡ ହୋଇଛି। ସେପଟେ ଖରାଦିନେ ବିଦ୍ୟୁତ୍ କାଟ ପାଇଁ ମଧ୍ୟ ଲୋକେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାଯାଇଛି। Bureau report, Odisha Bhaskar.